କେନ୍ଦୁଝରରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ। 30 ବର୍ଷୀୟ ଯୁବକ କୋଲକାତା ଫେରନ୍ତା। ଯୁବକ ଜଣକ ହାଟଡିହି ଅଞ୍ଚଳର। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। ବର୍ତ୍ତମାନ ଯାହା ସୂଚନା ରହିଛି କି କେନ୍ଦୁଝରରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର ବୟସ ହେଉଛି 30 ବର୍ଷ ଏବଂ ଯୁବକ ଜଣକ କୋଲକାତାରୁ ଫେରିଥିବା ସୂଚନା ରହିଛି ଏବଂ ତାଙ୍କ ଘର ହେଉଛି ହାଟଡିହି ଅଞ୍ଚଳରେ। ଏହାକୁ ମିଶାଇ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଦ୍ୱିତୀୟ ଆକ୍ରାନ୍ତଙ୍କୁ ନେଇ ତଥ୍ୟ କ'ଣ?
ହଁ ବିଭୁରଞ୍ଜନ, ବର୍ତ୍ତମାନ ଯୋଉ ଦ୍ୱିତୀୟ ଆକ୍ରାନ୍ତ ଜଣକ ବାହାରିଛନ୍ତି ସେ ହାଟଡି ବ୍ଲକ ମୁଗୁପୁର ଅଞ୍ଚଳ ବୋଲିକି ଜଣାପଡୁଛି। ଆଉ ଯାହା ସୂଚନା ଅଛି ଆମ ପାଖରେ, ସେ କଲିକତାରୁ ଫେରିଥିଲେ। ଆଉ କଲିକତା ଫେରନ୍ତା ବର୍ତ୍ତମାନ ସମଗ୍ର ରାଜ୍ୟରେ ଚିନ୍ତା ବଢେଇଥିବା ବେଳେ କେନ୍ଦୁଝର ହଉ କିମ୍ବା ପଡୋଶୀ ଯାଜପୁର ଜିଲ୍ଲା ହଉ କିମ୍ବା ଭଦ୍ରକ ଜିଲ୍ଲା ହଉ, ଏଠି ଯଦି ଦେଖାଯାଏ ବାଲେଶ୍ୱର ଜିଲ୍ଲା ହଉ, ଏଠି କଲିକତା ଫେରନ୍ତା ହିଁ ଅଧିକ ଚିନ୍ତା ବଢେଇଛନ୍ତି। ବର୍ତ୍ତମାନ ଯୋଉ ଦୁଇଟି କେସ୍ ବାହାରିଛି କେନ୍ଦୁଝରରେ, ସେ ମଧ୍ୟ ଦୁଇଟି ଯାକ କଲିକତା ଫେରନ୍ତା। ସମ୍ପୃକ୍ତ ଯୁବକ ଜଣକ କଲିକତାରୁ ଫେରିଥିଲେ ଓ ତାଙ୍କ ଘରେ ହୋମ କ୍ୱାରେଣ୍ଟାଇନ ଥିଲେ। ବର୍ତ୍ତମାନ ଯେତେବେଳେ କଲିକତା ଫେରନ୍ତା ରାଜ୍ୟ ସରକାରଙ୍କ ଚିନ୍ତା ବଢେଇଲେ, ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କଲିକତା ଫେରନ୍ତାଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା ଆଉ ତାକୁ ଟେଷ୍ଟ କରିବା ପାଇଁ ପଠାଯାଇଥିଲା। ଯାହାର ଆଜି ରିପୋର୍ଟ ଆସିଛି, ପୁଣି ଜଣେ ପଜିଟିଭ। ଆଉ ସିଏ ତାର ଯୋଉ ଆସିବା ପରେ ତାର ଯୋଉ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି। ସିଏ କାହା କାହା ସହିତ ମିଶିଛି, କୋଉଠିକି ଯାଇଥିଲା, ସଙ୍ଗରୋଧ ହେଇକି ଥିଲା କି ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ଗୁରୁତ୍ୱ ସହିତ ନିଆଯାଇଛି। ଯେହେତୁ ଆମେ ଗୋଟେ ସୂଚନା ଦେଇପାରିବା ଯେ ଯୋଉ ଜାଗାଟି ଆଜି ବାହାରିଲା, ଯଦି ବୈତରଣୀ ନଦୀ କେବଳ ମଝିରେ ହିଁ ଅଛି, ବୈତରଣୀ ନଦୀର ସେପଟେ ଅଛି ପଞ୍ଚପଲ୍ଲୀ, ବୈତରଣୀ ନଦୀର ଏପଟେ ଅଛି ଏଇ ଆଜିର ଯୁବକ ଯାହାର ପଜିଟିଭ ବାହାରିଛି। ଏହାକୁ ଯଦି ଆମେ ଦେଖିବା ତାହେଲେ ସମ୍ପୃକ୍ତ ଅଞ୍ଚଳରେ ଯୁବକ ଓ ଅନ୍ୟ ଜଣେ ଯୋଉ ପ୍ରଥମ ବ୍ୟକ୍ତି ବାହାରିଥିଲା, ସେମାନେ କେତେ ଯାତାୟାତ କରିଥିଲେ।
ଆପଣ ଯେମିତି କହୁଛନ୍ତି ଦ୍ୱିତୀୟ ଆକ୍ରାନ୍ତ ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ଯେତେବେଳେ ସେ ବର୍ତ୍ତମାନ ପଜିଟିଭ ବାହାରିଛନ୍ତି, ସେ ରହୁଥିବା ଅଞ୍ଚଳ ଉପରେ ପ୍ରଶାସନ କ'ଣ ଚିନ୍ତା କରୁଛି?
ବର୍ତ୍ତମାନ ଯୋଉ ଦେଖାଯାଉଛି ଯେ ତାକୁ ହୋମ କ୍ୱାରେଣ୍ଟାଇନ ଯୋଉ କରାହେଇଛି, ହୋମ କ୍ୱାରେଣ୍ଟାଇନରେ ସେ କେମିତି ରହିଥିଲେ? ଖାଲି ହୋମ କ୍ୱାରେଣ୍ଟାଇନ ବୋଲିକି କୁହାଯାଉଥିଲା, କିନ୍ତୁ ପ୍ରକୃତରେ ସେ ଘରେ ଥିଲେ ନା ବାହାରେ ବୁଲୁଥିଲେ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଚିନ୍ତା ବଢିଛି। ଗାଁ ଲୋକମାନେ ମଧ୍ୟ ଚିନ୍ତାରେ ପଡିଛନ୍ତି। ଏଭଳି ସ୍ଥିତିରେ
ବିଲକୁଲ ଏଭଳି ସ୍ଥିତିରେ ଜିଲ୍ଲା ତଥା ରାଜ୍ୟବାସୀଙ୍କର ମଧ୍ୟ ଚିନ୍ତା ବଢୁଛି ଏବଂ ଆମେ ଆଶା କରିବା ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ନିଜକୁ ସଙ୍ଗରୋଧ ଭାବରେ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ସଂକ୍ରମଣ ଯେମିତି ନ ଯାଉ ସେଥିପ୍ରତି ସେମାନେ ସଚେତନ ହୁଅନ୍ତୁ ଏବଂ ରାଜ୍ୟ ସରକାର ଏଥିପାଇଁ ତମାମ ପ୍ରଚେଷ୍ଟା ଏବଂ ତମାମ ପଦକ୍ଷେପ ମଧ୍ୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।